ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ମୁଁ MBJ blogger Prabhati. ଆଶା କରୁଛି ଠାକୁରଙ୍କ ଦୟାରୁ ସମସ୍ତେ ଭଲ ଥିବେ। ଆଜି ପୁଣି ଗୋଟେ ନୂଆ ଆଉ ଫ୍ରେଶ୍ ଭିଡ଼ିଓ। ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ସେୟାର କରିବି ମଶା ଦାଉରୁ ଆମେ କିପରି ରକ୍ଷା ପାଇବା। ଏବେ ତ ବର୍ଷା ଦିନ ଆସିଗଲା। ଯେଉଁ ଜାଗାରେ ପାଣି ଅଳ୍ପ ସ୍ୱଳ୍ପ ଜମିଥିବ, କିଛି ଦିନ ଜମିଗଲା ପରେ ସେଇଠି ମଶା ଜନ୍ମ ନିଅନ୍ତି। ଆଉ ଯଦି ଆପଣଙ୍କ ଘର ଚାରିପାଖରେ ଗଛ ଥିବ, ଗଛରେ ଜଙ୍ଗଲ ଭଳିଆ ଗଛ ଯାକ ହେଇଯାଏ, ଫଳରେ କ'ଣ ହୁଏ, ମଶା ସେଇଠି ବହୁତ ମାତ୍ରାରେ ରୁହନ୍ତି। ଫଳରେ ଆପଣଙ୍କ ଘରକୁ ସବୁବେଳେ ଆସନ୍ତି ଆଉ ଆପଣଙ୍କୁ ବସେଇତେ ଆଉ ଶୋଇତେ ଦିଅନ୍ତିନି, ବହୁତ ହଇରାଣ କରନ୍ତି। ଦେଖନ୍ତୁ, ଏଇଭଳିଆ ମଶା ଆପଣଙ୍କ ଦେହରେ ବସିଯାଏ ଆଉ ବହୁତ ରକ୍ତ କ'ଣ ପିଇଦିଏ, ତା ସହିତ କୁଣ୍ଡେଇ ହୁଏ ଆଉ ଫଳେଇଯାଏ। ତା ଦାଉରୁ ଆମେ କିପରି ରକ୍ଷା ପାଇବା, ତାର ଗୋଟେ ସୁନ୍ଦର ଟିପ୍ସ ନେଇକି ଆସିଛି, ଯାହାକି ଆପଣମାନେ ଘରୋଇ ଉପାୟରେ ବହୁତ ସହଜରେ ବହୁତ ଶୀଘ୍ର କରିପାରିବେ। ତେଣୁ ଚାଲନ୍ତୁ, ଆଉ ଡେରି ନକରି କେମିତି ପ୍ରୋସେସ୍ରେ ମୁଁ କରୁଛି ଆପଣମାନେ ଦେଖନ୍ତୁ। ପ୍ରଥମେ ଦେଖନ୍ତୁ, ମୁଁ ଗୋଟେ ସସ୍ପେନ୍ସ ନେଇଛି। ସସ୍ପେନ୍ସର ଆମେ କ'ଣ କରିବା ନା ଗୋଟେ ଗ୍ଲାସ୍ ଆମେ ପାଣି ନେବା। ଦେଖନ୍ତୁ, ଗୋଟେ ଗ୍ଲାସ୍ ମୁଁ ପାଣି ନେଇଛି। ତାପରେ ଏଥିରେ ଆମେ କ'ଣ କରିବା, ଫାଳେ ଲେମ୍ବୁ ନେବା। ଲେମ୍ବୁ ହିଁ ବହୁତ ଇମ୍ପୋର୍ଟାଣ୍ଟ ଆ ପାଇଁ। ଫାଳେ ଆମେ କ'ଣ କରିବା, ଲେମ୍ବୁର ଆମେ ରସ ହିଁ ନେବା। ଦେଖନ୍ତୁ, ଫାଳେ ଲେମ୍ବୁର ରସକୁ ମୁଁ କ'ଣ କରୁଛୁ, ସେଇ ପାଣିରେ ମୁଁ ଚୁପୁଡ଼ି ନେଉଛୁ। ଆଉ ସସ୍ପେନ୍ସ ନେଇଛି କାରଣ ୟାକୁ ଆମେ ଭଲ ଭାବରେ ଫୁଟେଇବା, ସେଇଥିପାଇଁ ମୁଁ ଏକାଥରେ ସସ୍ପେନ୍ସ ୟୁଜ୍ କରିଛି। ଦେଖନ୍ତୁ, ଲେମ୍ବୁକୁ ଭଲ ଭାବରେ ଚିପୁଡ଼ି ନେଲି। ତାପରେ ଆମେ ଏଠି ଆଡ଼୍ କରିବା ଚା ପତି। ଦେଖନ୍ତୁ, ଭଲ ଭାବରେ ଚିପୁଡ଼ି ନେଲି। ତାପରେ ତାକୁ ଚାମଚରେ କ'ଣ କରିବା, ଭଲ ଭାବରେ ମିକ୍ସ କରିନେବା। ତାପରେ ଏଠି ଗୋଟେ ଚାମଚ ଆମେ କ'ଣ କରିବା, ଚା ପତି ଦେବା। ତାକୁ ପୁଣି କ'ଣ କରିବା, ମିକ୍ସ କରିନେବା। ମିକ୍ସ କରିନେଇକି ତାକୁ କ'ଣ କରିବା, ଗ୍ୟାସ୍ରେ ଆମେ ଫୁଟେଇବା। ଫୁଟିଗଲା ପରେ ଆମେ ଆଉ ଗୋଟେ ମେନ୍ ଇମ୍ପୋର୍ଟାଣ୍ଟ ଜିନିଷ ଆଡ଼୍ କରିବା, ସେ ହେଉଛି ଦେଖନ୍ତୁ ଲବଙ୍ଗ। 4ରୁ 5ଟା ଆପଣମାନେ କ'ଣ କରିବେ, ଲବଙ୍ଗ ନେବେ। ଆଉ ଯେତେବେଳେ ପାଣିଟା ଫୁଟିଯିବ, ସେତେବେଳେ ହିଁ କ'ଣ କରିବେ, ଗ୍ୟାସ୍କୁ ମିଡ଼ିୟମ୍ ଫ୍ଲେମ୍ କରିଦେବେ। ତାପରେ ଲବଙ୍ଗକୁ କ'ଣ କରିବେ, 4ରୁ 5ଟା ଲବଙ୍ଗ କ'ଣ କରିବେ, ସେଇଥିରେ ଆପଣମାନେ ପକାଇଦେବେ। ତାର ଗୋଟେ ସୁନ୍ଦର ସା ବାସ୍ନା ହେବ, ଯାହାକି ମଶାମାନଙ୍କ ପାଇଁ ବହୁତ ମାନେ ଖତରନାକ ବା ବହୁତ ଡେଞ୍ଜର ଯାହା କୁହନ୍ତି। ଆମ ପାଇଁ ବହୁତ ସେ ବାସ୍ନା ଭଲ, କିନ୍ତୁ ମଶାମାନଙ୍କ ପାଇଁ ଟୋଟାଲି ଭଲ ନାହିଁ, ତାଙ୍କ ପାଇଁ ବହୁତ ଡେଞ୍ଜରିୟସ୍। ତାକୁ କ'ଣ କରିବେ, ଭଲ ଭାବରେ ସେଇ ପାଣିଟାକୁ ଫୁଟେଇବେ। ଯେମିତି କ'ଣ ହେବ ନା ଗିଲାସେ ପାଣିଟା କ'ଣ ହେବ, 1/3, 3 ଭାଗ ରହିବ ଆଉ ଗୋଟେ ଭାଗ କ'ଣ କରିବ, ପୁରା ଫୁଟିକି ମରିଯିବ। ସେତିକି ପର୍ଯ୍ୟନ୍ତ ଆପଣମାନେ କ'ଣ କରିବେ, ଫୁଟେଇବେ। ଏଇ ସଲ୍ୟୁସନ୍ଟା ବହୁତ ଆପଣମାନଙ୍କ ପାଇଁ ଲାଭଦାୟକ। ମୁଁ ଏଇଟା ଟ୍ରାଏ କରିଛି, ତାପରେ ହିଁ ଆପଣମାନଙ୍କୁ ସେୟାର କରୁଛୁ। ତାପରେ ଦେଖନ୍ତୁ, ଫୁଟିଗଲା ପରେ ମୁଁ କ'ଣ କରୁଛୁ, ତାକୁ ଛାଣି ନେଉଛୁ ଗୋଟେ ଜାଗାର। ଭଲ ଭାବରେ ୟାକୁ କ'ଣ କଲି, ଛାଣି ଦେଉଛୁ। ଦେଖନ୍ତୁ, ଛାଣିଦେଲି। ତାପରେ ୟାକୁ କ'ଣ କରିବା, ଥଣ୍ଡା କରିବା ପର୍ଯ୍ୟନ୍ତ ଛାଡ଼ିଦେବା। 5ରୁ 10 ମିନିଟ୍ ପରେ ଇଏ ଥଣ୍ଡା ହେଇଯିବ, ଆକୁ ରଖିଦେବା। ତାପରେ ଆମେ ଯେଉଁ ମାନେ ସସ୍ପେନ୍ସରେ ଆମେ ଫୁଟେଇଥିଲେ, ଦେଖନ୍ତୁ ଏଠି କିଛି ରହିଛି ତାର ପାଣିଟାକୁ। ୟାକୁ ଆମେ କେଉଁଥିରେ ୟୁଜ୍ କରିବା ଆପଣଙ୍କୁ ଦେଖାଉଛୁ। ଧରନ୍ତୁ ଆପଣମାନେ ସକାଳେ ଫୁଲ ତୋଳିବାକୁ ଗଲେ କି ଗଛ ମୂଳରେ ଘାସ ଉପୁଡ଼ିବାକୁ ଗଲେ, ବର୍ଷା ଦିନରେ ବହୁତ ସାରା ମଶା ସେଇ ମାନେ ଘାସରେ ମୂଳରେ ଥାଆନ୍ତି ବା ଗଛ ମୂଳରେ ଥାଆନ୍ତି ଆଉ ଗଛରେ ଥାଆନ୍ତି। ଆଉ ଆପଣଙ୍କର କ'ଣ ହୁଏ ନା କାମୁଡ଼ିକି ପୁରା ଫଳେଇ ଦିଅନ୍ତି, ପୁରା ଫଳିଯାଏ। ଫଳରେ କ'ଣ ହୁଏ, ବିଭିନ୍ନ ପ୍ରକାର ରୋଗ ହୁଏ। ଡେଙ୍ଗୁ ହୁଏ, ଆପଣଙ୍କର ମ୍ୟାଲେରିଆ ହୁଏ, ଟାଇଫଏଡ଼୍ ହୁଏ, ବିଭିନ୍ନ ପ୍ରକାର ଏଇ ଶୀତ ଦିନରେ ଜ୍ୱର ହୁଏ, ଯାହାକି ଟୋଟାଲି ଛାଡ଼େନି। ତ ସେଇ କ୍ଷେତ୍ରରେ ଆପଣମାନେ କ'ଣ କରିବେ, ଏଇ ସଲ୍ୟୁସନ୍ଟାକୁ ହାତରେ ଭଲ ଭାବରେ ଆପ୍ଲାଏ କରିବେ। ତାପରେ ଗୋଟେ ଲେୟର୍ ପଡ଼ିଯିବ। ଏହାର ବାସ୍ନା ଏତେ କଡ଼ା, ସେମାନଙ୍କ ପାଇଁ ଏତେ ଡେଞ୍ଜର, ସେମାନେ ଟୋଟାଲି ଏହାର ବାସ୍ନାରେ କ'ଣ କରିବେ, ଆପଣଙ୍କ ଦେହରେ ବସିବେ ନାହିଁ। ଯେଉଁଠି ନରମ ଦେହ ଦେଖିବେ, ଯେଉଁଠି ନରମ ମାଂସ ଦେଖିବେ, ସେଇଠି ମଶା କ'ଣ ହେବେ, ଫୁଡ଼େଇ ପକାଇବେ। ତେଣୁ ଏଇ ସଲ୍ୟୁସନ୍ଟା ଯଦି ଆପଣମାନେ କ'ଣ କରିବେ, ଟିକେ ଲଗେଇ ନେବେ ଯେଉଁ ଜାଗାରେ ଆପଣମାନଙ୍କର କପଡ଼ା ନାହିଁ। ବେଶୀ ହାତରେ ତ ଆପଣମାନେ କାମ କରନ୍ତି, ସେଇ ହାତରେ ହିଁ ଆପଣମାନେ କ'ଣ କରିବେ, ଭଲ ଭାବରେ ଆପ୍ଲାଏ କରିଦେବେ। ଦେଖିବେ ଆର ବାସ୍ନାରେ ଟୋଟାଲି ଆପଣଙ୍କର ପାଖକୁ ମଶା ଆସିବେ ନାହିଁ। ଦେଖନ୍ତୁ, ଏଇଭଳିଆ ଲଗେଇକି ଆପଣମାନେ କ'ଣ କରିବେ, ଫୁଲ ତୋଳିବାକୁ ଯିବେ ବା ଯେକୌଣସି କାମ କରିବାକୁ ଯାଆନ୍ତୁ, ଟୋଟାଲି ଆପଣଙ୍କର କ'ଣ ହେବ ନା ମଶା ଆସିବେ ନାହିଁ। ତା ସହିତ କ'ଣ ହୁଏ, ପୁଅ ଛୁଆମାନେ ତ ସେମିତି ଆପ୍ଲାଏ କରିତେ ପସନ୍ଦ କରିବେନି। ତ ସେଇ କ୍ଷେତ୍ରରେ ଆପଣମାନେ କ'ଣ କରିବେ, ତାଙ୍କର ସାର୍ଟରେ ଆପଣମାନେ କ'ଣ କରିବେ ନା ଏଇ ଲିକ୍ୱିଡ଼ଟାକୁ ଛିଞ୍ଚି ନେବେ, ନହେଲେ କ'ଣ କରିବେ, ହାତରେ ଟିକେ ଟିକେ ଏମିତି ମାରିନେବେ। ହାତ ହେଉ ବା ବକ୍ରମ ହେଉ ବା ବଡ଼ି ହେଉ, ଦେହ ସାରା କ'ଣ କରିବେ, ମାନେ ସ୍ପ୍ରିଙ୍କଲ୍ କରିନେବେ ମଧ୍ୟ। କ'ଣ ହେବ, ଟୋଟାଲି ତାର ବାସ୍ନାରେ ମଶା ଆସିବେ ନାହିଁ। ସେମାନେ ଅଫିସରେ ବସନ୍ତୁ କିମ୍ବା ବିଜନେସ୍ କାମରେ ବସନ୍ତୁ, କ'ଣ ହୁଏ ନା ମଶା ଦେଖିବେ, ଯେଉଁଠି ମଣିଷ ବସିବ ସେଇଠି ମଶା। ତ କ'ଣ ହୁଏ ନା ବିଭିନ୍ନ ପ୍ରକାର ରୋଗ ହୁଏ। ତା ଦାଉରୁ ରକ୍ଷା ପାଇବା ପାଇଁ ଆପଣମାନେ ଏଇ ସଲ୍ୟୁସନ୍ଟା ୟୁଜ୍ କରିବେ, ନିହାତି ଆପଣମାନେ ମଶା ଦାଉରୁ ରକ୍ଷା ପାଇପାରିବେ। ତାପରେ ଦେଖନ୍ତୁ, ଏବେ ମୋର ଥଣ୍ଡା ହେଇଗଲାଣି ସଲ୍ୟୁସନ୍ଟା। ତାକୁ କ'ଣ କରିବା, ଗୋଟେ ବଟଲରେ ଢାଳି ନେବା। ମୁଁ ସବୁବେଳେ ଟ୍ରାଏ କରେ ଯେ ବିନା ଖର୍ଚ୍ଚରେ ଆପଣମାନେ ସବୁ କାମ କରିପାରିବେ। ଦେଖନ୍ତୁ, ଏଇଟା ମୋର ବଡି ଲୋସନ୍ ବଟଲଟା। କାହିଁକି ସ୍ପ୍ରେ ବଟଲ କିଣିବା, ପଇସା ଖର୍ଚ୍ଚ କରିବାକୁ ପଡ଼ିବ, 50 ଟଙ୍କା ନିହାତି ରୂପେ ନେବେ। ତ ଆପଣମାନେ କ'ଣ କରିବେ, ଏଇ ଭଳିଆ ବଡି ଲୋସନ୍ ବଟଲକୁ ଭଲ ଭାବରେ ପରିଷ୍କାର କରିକି ଧୋଇଦେବେ। ଧୋଇ ଦେଇ କ'ଣ କରିବେ, ଏଇ ସଲ୍ୟୁସନ୍ଟା ପୁରେଇ ଦେବେ। ଇଏ ଗୋଟେ ଆପଣଙ୍କ ସୁନ୍ଦର ସ୍ପ୍ରେ ଭଳିଆ କାମ କରିବ। ଦେଖନ୍ତୁ, କେତେ ସୁନ୍ଦର ସ୍ପ୍ରେ ଭଳିଆ କାମ କରୁଛୁ। ୟାକୁ ଆପଣମାନେ କ'ଣ କରିବେ, ଆପଣଙ୍କ ଘର ପାଖରେ ତ ନିହାତି ଫୁଲ ଗଛ କିମ୍ବା ଫଳ ଗଛ ସମସ୍ତେ ପ୍ରାୟ ଲଗାନ୍ତି। ଗାଁ ହେଉ କିମ୍ବା ବଜାରରେ ହେଉ, ସମସ୍ତେ ଲଗେଇଥାନ୍ତି। ଗଛମାନଙ୍କରେ ବେଶୀ ହୁଏ ଏଇ ବର୍ଷା ଦିନରେ। ଆଉ କାହିଁକି ନା ସିଏ ହେଉଛି ବହୁତ ତା'ର ମାନେ ଡାଳ ପତ୍ର ସବୁ ମେଲି ଯାଇଥାଏ। ଦେଖନ୍ତୁ, ଏଇଭଳିଆ ଯଦି ଗଛ ଆପଣଙ୍କ ଘର ଚାରିପାଖରେ ଥିବ, ତ କ'ଣ ହୁଏ ନା ବହୁତ ସାରା ମଶା ହୁଏ। ତ ସେଇ କ୍ଷେତ୍ରରେ ଆପଣମାନେ କ'ଣ କରିବେ, ଗଛ ଉପରେ ଆପଣମାନେ କ'ଣ କରିବେ, ସ୍ପ୍ରିଙ୍କଲ୍ କରିଦେବେ। ସେ ଯେଉଁ ସଲ୍ୟୁସନ୍ଟା ସ୍ପ୍ରିଙ୍କଲ୍ କରିଦେବେ। ସ୍ପ୍ରିଙ୍କଲ୍ କରିଦେଲେ କ'ଣ ହେବ ନା ଆପଣଙ୍କ ଘରକୁ ଆଉ ମଶା ଆସିବାକୁ ସାହସ କରିବେ ନାହିଁ। ଦେଖନ୍ତୁ, ମୋର ଦୁଇ ପଟ ଯାକର ମାନେ ଘର କଡ଼ର ହିଁ କ'ଣ ଅଛି ନା ଗଛ ଅଛି, ଆଉ ବହୁତ ସାରା ଆମର ମଶା ହୁଏ। ମୁଁ ଏଇ ସଲ୍ୟୁସନ୍ଟା ୟୁଜ୍ କରେ, ଯାହାକି ମୋର ଟୋଟାଲି ମଶା ଘରକୁ ଆସନ୍ତି ନାହିଁ, ମଶା ଟୋଟାଲି ହୁଅନ୍ତି ନାହିଁ। ଦେଖନ୍ତୁ, ମୋର ଏଠି ଗୋଟେ ଫୁଲ ଗଛ, ମନି ପ୍ଲାଣ୍ଟ ଗଛ, ଏଠି ବି ମୋର କ'ଣ ହୁଏ ନା ବର୍ଷା ଦିନର ମଶା ହୁଏ, ସେଠି ଛିଞ୍ଚି ଦେବା। ତା ସହିତ କ'ଣ ହୁଏ, ଏଇ ଗଛ ଉପରେ ଆପଣମାନେ କ'ଣ କରିବେ ନା ସେଇ ସଲ୍ୟୁସନ୍ଟା ଆପଣମାନେ କ'ଣ କରିବେ, ଛିଞ୍ଚି ନେବେ। ଦେଖନ୍ତୁ, ଏଇଭଳିଆ କ'ଣ କରିବେ, ଛିଞ୍ଚି ନେବେ। ଛିଞ୍ଚି ନେଲେ କ'ଣ ହେବ, ତାର ବାସ୍ନା ଏତେ କଡ଼ା, ସେ କ'ଣ ହେବ, ଟୋଟାଲି ମାନେ ଏଇ ଗଛ ଉପରକୁ ଆସିବାକୁ ସାହସ କରିବେ ନାହିଁ। ଆଉ ଯେଉଁ ଜାଗାରେ ଧରନ୍ତୁ ଆପଣଙ୍କ ଘର ପାଖରେ ପାଣି ଅଳ୍ପ ସ୍ୱଳ୍ପ ପାଣି ଅଛି, ସେ ପାଣିରେ ବି ବହୁତ ମଶା ହୁଅନ୍ତି। ସେ ପାଣିରେ ବି ଆପଣମାନେ କ'ଣ କରିବେ, ଟିକେ ଛିଞ୍ଚି ଦେବେ, ଟୋଟାଲି ଆପଣଙ୍କର ମଶା ହେବ ନାହିଁ। ତାପରେ ଆପଣମାନେ କ'ଣ କରିବେ, ଆପଣଙ୍କର ବାଥରୁମ୍ କିମ୍ବା ଆପଣମାନଙ୍କର ଖଟ ବେଡ଼୍ ଉପରେ କିମ୍ବା ଆପଣମାନଙ୍କର ଏଇ ସୋଫା ଉପରେ କ'ଣ କରିବେ ନା ପକାଇ ନେବେ ସେଇ ସଲ୍ୟୁସନ୍ଟା। ଦେଖନ୍ତୁ, ମୁଁ ଏଠି ବାଥରୁମ୍ରେ ବି ବହୁତ ମଶା ହୁଅନ୍ତି। ବାଥରୁମ୍ରେ କ'ଣ କରିବେ, ସେଇ ସ୍ପ୍ରେ କରିନେବେ। ତାପରେ କ'ଣ କରିବେ, ଦେଖନ୍ତୁ, ମୁଁ କିଚେନ୍ କାନ୍ଥରେ ମଧ୍ୟ କ'ଣ କରିବେ, ସ୍ପ୍ରେ କରିନେବେ। ଆର ବାସ୍ନା ପାଇଲେ ଟୋଟାଲି ମଶା ଆସିବେ ନାହିଁ। ତାପରେ ଆପଣମାନେ କ'ଣ କରିବେ ନା ଆପଣଙ୍କର ସୋଫା ଉପରେ ମଧ୍ୟ କ'ଣ କରିବେ, ସ୍ପ୍ରେ କରିନେବେ। ତା ଉପରେ ହିଁ ସ୍ପ୍ରେ କରିନେବେ। ଟୋଟାଲି କ'ଣ ହେବ ନା ଆପଣମାନେ ଯେତେବେଳେ ବସିବେ ବି ନିଶ୍ଚିନ୍ତରେ ଆପଣମାନେ କ'ଣ ହେବ, ବସିପାରିବେ, ଟୋଟାଲି ମଶା ଆସିବେ ନାହିଁ। ଆଉ ବହୁତ ପ୍ରକାର ରୋଗରୁ ନିହାତି ରୂପେ ଆପଣମାନେ ରକ୍ଷା ପାଇପାରିବେ, ଆଉ ଆରାମରେ ବି ଆପଣମାନେ ଟିକେ ବସିପାରିବେ, ଶୋଇପାରିବେ, ଉଠିପାରିବେ। ଏମିତି କ'ଣ ହୁଏ ନା ବସିପାରିବେନି, ଶୋଇପାରିବେନି, ଉଠିପାରିବେନି, ବହୁତ ବିରକ୍ତ ଲାଗେ। ଆଉ ସବୁବେଳେ ଆପଣ ଯଦି ମର୍ଟିନ୍ ୟୁଜ୍ କରିବେ, ସେଟା ହେଉଛି ଦେହ ପକ୍ଷେ ବହୁତ କ୍ଷତିକାରକ, ବହୁତ ହାର୍ମଫୁଲ୍। ତାହେଲେ ନିହାତି ରୂପେ ଆପଣମାନେ ଏଇ ସଲ୍ୟୁସନ୍ଟା ୟୁଜ୍ କରନ୍ତୁ, ଯାହାକି ଆପଣମାନଙ୍କର କେମିକାଲ ଫ୍ରି ଆଉ ପୁରା ପଏଜନ୍ ମୁକ୍ତ। ଆରାମସେ ଆପଣମାନେ ଏଇ ସଲ୍ୟୁସନ୍ଟା ୟୁଜ୍ କରିକି ବହୁତ ସାରା ଲାଭ ପାଇପାରିବେ। ତାହେଲେ ଏଇ ସଲ୍ୟୁସନ୍ଟା ସମସ୍ତେ ତିଆରି କରନ୍ତୁ ଆଉ ଆପଣମାନେ ଆପ୍ଲାଏ କରନ୍ତୁ। ନିହାତି ରୂପେ ଆପଣମାନେ ବହୁତ ସାରା ବେନିଫିଟ୍ ପାଇବେ। ଥରେ ଆପଣମାନେ ଟ୍ରାଏ କରନ୍ତୁ, ଟ୍ରାଏ କଲେ ହିଁ ଜାଣିବେ। ମୁଁ ଟ୍ରାଏ କରିଛି, ଏଇଟା ଇନଷ୍ଟାଣ୍ଟ ରେଜଲ୍ଟ। ନିହାତି ରୂପେ ଆପଣମାନଙ୍କୁ ବହୁତ ସାରା ବେନିଫିଟ୍ ପାଇବେ। ଆପଣମାନେ ନିହାତି ରୂପେ ମଶା ଦାଉରୁ ରକ୍ଷା ପାଇପାରିବେ। ତାହେଲେ ଆଜିର ଭିଡ଼ିଓଟି ଆମେ ଏଇଠି ଏଣ୍ଡ କରିବା। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ସମସ୍ତଙ୍କୁ ଅଧିକରୁ ଅଧିକ ମାତ୍ରାରେ ସେୟାର କରନ୍ତୁ। ଲାଇକ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଯେଉଁମାନେ ନୂଆ, ନିହାତି ରୂପେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାକି ମୋ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ବହୁତ ଶୀଘ୍ର ପହଞ୍ଚିଯିବ। ତାହେଲେ ଆଜି ପାଇଁ ଏତିକି ରହିଲି। ନମସ୍କାର, ଜୟ ଜଗନ୍ନାଥ, ଟେକ୍ କେୟାର, ବାଏ।